ବଂଶୀରେ ଫେରିଆ ମୁ ଯିବି ଯମୁନା। ଆ ବଂଶୀରେ ଫେରିଆ ମୁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ ଧରି ମୋର ନାରେ, ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ, ଗାଈ ମୁଁ ଧରିଣ ଥରେ। ଗାଈ ମୁଁ ଧରିଣ ଥରେ ରାଧା ରାଧା ନାରେ, ଫେରିଆ ମୁଁ ଯିବି ଯମୁନା। କଉଳି ଶ୍ୟାମଳୀ ଗାଈ ବୋବାଳି ଛାଡ଼ନ୍ତି ଧାଇଁ, ବୋବାଳି ଛାଡ଼ନ୍ତି ଧାଇଁ। କାକ ପିକ ଶୁଆ ସାରି ଡାକନ୍ତି ମୋ ନାମ ଧରି, ଡାକନ୍ତି ମୋ ନାମ ଧରି, ତୁହି ଆସିବୁ ଫେରିଣ। ତୁହି ଆସିବୁ ଫେରିଣ ଗୋପପୁର ଗାଁରେ। ଆରତି ଡାକନ୍ତି ମୋର ନାଁ।
ପ୍ରଭୁ, ତୁମର କଣ ହୋଇଛି ପ୍ରଭୁ? ଏପରି ବିବ୍ରତ କାହିଁକି? ମୁଖ ମଣ୍ଡଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗ ବହେ ଘନ ଘନ, କମ୍ପୁଛି ଆନନ।
ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ ସ୍ୱାମୀ, ଏହି ଦ୍ୱାରିକାପୁରରେ।
ଦ୍ୱାରିକାପୁରରେ?
ହଁ ସ୍ୱାମୀ, ତୁମେ ରାଜା, ପାଖରେ ଅଛନ୍ତି ଆମ ଅଷ୍ଟପାଟ ବଂଶୀ, ଆଉ ତୁମେ ଏପରି ଭାବବହୁଳ, କପଟ କର ନାହିଁ ତ ପ୍ରଭୁ। ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ତମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା, ମତେ ଅବିଶ୍ୱାସ କରୁଛ?
କେମିତି ବିଶ୍ୱାସ କରିବି? ଗୋପପୁର ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ମଥୁରାରୁ ଆସିଲ ଦ୍ୱାରିକା, ଦ୍ୱାରିକା ଛାଡ଼ି ଆଉ କେଉଁଠିକି ପ୍ରଭୁ? ଦ୍ୱାରିକା ଛାଡ଼ି ଆଉ କେଉଁଠିକି?
ନା ସତ୍ୟଭାମା, ନା। ଚାଲିଯିବା ସମୟ ମାରିଦେବା ପଥର, କହିଦେବା କଥା। ଚାଲିଯିବା ସମୟଟା ଫେରି ଆସେ ନେଇ ସତ୍ୟଭାମା, ଫେରି ଆସେ ନେଇ। କାରଣ ଗତ ସ୍ମୃତି ଗୁଡ଼ାକ ଅଭୁଲା ହେଇ ରହିଯାଏ। କର୍ମର ଫଳ ବେଳେ ବେଳେ ନାଚି ଉଠେ ନୟନ ପଥରେ, ଆଉ ଦିଏ ଦାରୁଣ ଆଘାତ ସତ୍ୟଭାମା, ଦାରୁଣ ଆଘାତ।
ପ୍ରଭୁ, ଆଉ କାହାର ସ୍ମୃତି ମନେ ପଡ଼ି ଦେଲା କି ଆଘାତ?
ଗୋପ ବୃନ୍ଦାବନ ମୋହନ ବଂଶୀ ପ୍ରାଣର ସଖା।
ହଁ, ବୁଝିଲି ବୁଝିଲି, ନିଶ୍ଚୟ ସେ ଗୌଡୁଣୀ ରାଧା କଥା ହିଁ ମନେ ପଡୁଥିବ। ସେ ଗୌଡୁଣୀଟା ତମକୁ କି କିମିଆ କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ, ଜମା ତାକୁ ଭୁଲି ପାରୁନ। କାହିଁକି, ଆମ ଅଷ୍ଟପାଟ ବଂଶୀ ତାଠାରୁ ସୁନ୍ଦରୀ, ନୀଚ, ନଗଣ୍ୟ।
ସତ୍ୟଭାମା, ତମେ ତାକୁ ସନ୍ଦେହ କରୁଛ, ଘୃଣା କରୁଛ, ଘୃଣା?
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। ସେଟା ନରକର କୀଟରେ ଟାଳୁଛି କୂଳକୁ ମୋର। ସେଟା ନରକର କୀଟରେ ଟାଳୁଛି କୂଳକୁ ମୋର। ନିଜ ପତି ଠାରୁ ପ୍ରୀତି ନ କରିଣ, ନିଜ ପତି ଠାରୁ ପ୍ରୀତି ନ କରିଣ, ମାତା ପର ପୁରୁଷର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ହାଟର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକିଦବ, କଉଡ଼ି ପାଇଲେ ଦେହ ବିକିଦବ, ନୀତି ଯମୁନା ଘାଟର। ବାଜୁଛି ନାଗର ବ୍ରଜପୁର ତାର କୂଳ ତା ଅଟେ କୂଳର। ବାଜୁଛି ନାଗର ବ୍ରଜପୁର ତାର କୂଳ ତା ଅଟେ କୂଳର। ଚୋରା ପିରତିରେ ପାଗଳୁଣୀ ହେଇ, ଚୋରା ପିରତିରେ ପାଗଳୁଣୀ ହସେ ଥାଏ ରଜନୀର।
ନା ସତ୍ୟଭାମା, ନା। ରାଧା ମାଇ ମୋର କୁଳଟା ନୁହେଁ। ମିଥ୍ୟା ଅପବାଦ ଲଗ୍ନ ନାହିଁ ତାହାର ଶିରେ। ପ୍ରାଣ ଦେଇ, ପ୍ରାଣ ଦେଇ ଭଲ ପାଏ ମତେ ସେ। ହଁ, ପ୍ରାଣ ଦେଇ ଭଲ ପାଏ ମତେ ସେ।
ହଁ, ସେଇଥିପାଇଁ ଭୁଲି ପାରୁନ ରାଧାକୁ ଅନ୍ତରରୁ। ଆମେ ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଛନ୍ତି ପର, ଆଉ ସେ ଗୌଡୁଣୀଟାକୁ ଭାବୁଛନ୍ତି ନିଜର। ତୁମେ ଅଟ ଗୋଟେ ସ୍ୱାର୍ଥପର ପ୍ରଭୁ, ତୁମେ ଅଟ ଗୋଟେ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା। ଏତେ ବଡ଼ କଥା କହିପାରୁଛୁ ପତିଦେବତାଙ୍କୁ?
ନାନୀ,
ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
ନାନୀ, କହିବା ପାଇଁ ମତେ ସେ ବାଧ୍ୟ କରିଛନ୍ତି ନାନୀ। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର। ମିଥ୍ୟା କଥା କହିଦେଲେ କେହି କେବେ ଦରିଦ୍ର ହୋଇଯାନି ସତ୍ୟଭାମା। କଡ଼ା କଥା କହି ନର୍କକୁ ଯିବାକୁ ଚେଷ୍ଟା କରନି, ନଚେତ୍ ଯଦୁବଂଶର କଳଙ୍କ ଲାଗିବ, କଳଙ୍କ।
ନାନୀ, କଣ କହିଲ? ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବାଟା, ପତ୍ନୀ ସହିତ କଳହ କରିବା ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ତାହା ସହିବା ଅସମ୍ଭବ।
ସତ୍ୟଭାମା,
ନା, ମୁଁ କେବେ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ସତ୍ୟଭାମା,
କାରଣ ମୁଁ ସଂକ୍ରାନ୍ତିତ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା।
ଦେବେ ଆମ ଅପରାଧ, କ୍ଷମା କରିଦେବ। ଆମ ଅପରାଧ ମନେ ନ ବଢ଼ିବ କ୍ରୋଧ, କ୍ଷମା କରିଦେବ। ତୁମ୍ଭରି ଚରଣ ଶରଣ ଜଗତ, ତୁମ୍ଭରି ଚରଣ ଶରଣ ଜଗତ, ମନେ ନ ବଢ଼ିବ କ୍ରୋଧ, କ୍ଷମା କରିଦେବ। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଛାର କିବା ମେ ହେ କରମ ଦାତା, ଛାର କିବା ମେ ହେ କରମ ଦାତା, କହୁଛି ବଚନ ମୋର, କ୍ଷମା କରିଦେବ। ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତାର। ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତାର। ଚିତେ ଚିତ ଚୋର ହୃଦୟ ମନ୍ଦିର, ଚିତେ ଚିତ ଚୋର ହୃଦୟ ମନ୍ଦିର, ଆରତି ରାଖ ବଧ, କ୍ଷମା କରିଦେବ।
ରୁକ୍ମିଣୀ, ମନ ଉଡ଼ା କର ନାହିଁ ପ୍ରିୟ। ଅଷ୍ଟପାଟ ବଂଶୀ ଅଷ୍ଟରତ୍ନମାଳା ହୋଇ ଗଳେ ମୋର ପାଉଥିବ ଶୋଭା। ଅନ୍ୟ ରତ୍ନୀ, ଅନ୍ୟ ରତ୍ନୀ ଲୋଡ଼ା ନାହିଁ ମୋର, ଅନ୍ୟ ରତ୍ନୀ ଲୋଡ଼ା ନାହିଁ ମୋର।